ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ତ ଆଜିର ଏହି ବ୍ଲାକ୍ ମ୍ୟାଜିକ୍ ସର୍ଟ ଟ୍ରିକ୍ କ୍ଲାସ୍ରେ ମୁଁ ତୁମମାନଙ୍କୁ ୱାର୍ଲଡ କରେନ୍ସି ରିଆଲ ଓ ପାଉଣ୍ଡକୁ କରେନ୍ସି ଭାବରେ ବ୍ୟବହାର କରୁଥିବା କଣ୍ଟ୍ରିମାନଙ୍କ ନାମକୁ ମନେ ରଖିବା ପାଇଁ ଏକ ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ ସାହାଯ୍ୟରେ ଆପଣମାନେ ଏହାକୁ ସହଜରେ ମନେ ରଖିପାରିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ ଆମେ କ'ଣ ପଢ଼ିବା? ୱାର୍ଲଡ କରେନ୍ସି ରିଆଲ ଆଉ ପାଉଣ୍ଡ। ତ କ'ଣ ପଢ଼ିବା? World currency riyal then pound. ତ ଆଜି ଆମେ ଦୁଇଟି ଟ୍ରିକ୍ ଶିଖିବା। ଦୁଇଟି ଟ୍ରିକ୍ ମାଧ୍ୟମରେ ଆମେ ସମସ୍ତ କଣ୍ଟ୍ରିମାନଙ୍କୁ ମନେ ରଖିବା ଯେଉଁମାନେ କରେନ୍ସି ଭାବରେ ରିଆଲକୁ ବ୍ୟବହାର କରନ୍ତି ଆଉ ପାଉଣ୍ଡକୁ ବ୍ୟବହାର କରନ୍ତି। ବୁଝିପାରିଲେ? ତ ପ୍ରଥମେ ଆମେ ଦେଖିବା ରିଆଲକୁ। ତ ରିଆଲକୁ କେଉଁ କଣ୍ଟ୍ରିମାନେ ନିଜର କରେନ୍ସି ଭାବରେ ବ୍ୟବହାର କରନ୍ତି? ତ ରିଆଲକୁ କରେନ୍ସି ଭାବରେ ବ୍ୟବହାର କରୁଥିବା କଣ୍ଟ୍ରିମାନଙ୍କୁ ମନେ ରଖିବା ପାଇଁ ଟ୍ରିକ୍ କ'ଣ? ଟ୍ରିକ୍ ହେଉଛି iron body man and men. ତ ଟ୍ରିକ୍ କ'ଣ? Iron body man and men. ବୁଝିପାରିଲେ? ତ ଏହି ଟ୍ରିକ୍ ସାହାଯ୍ୟରେ ଆପଣମାନେ ରିଆଲକୁ କରେନ୍ସି ଭାବରେ ବ୍ୟବହାର କରୁଥିବା କଣ୍ଟ୍ରିମାନଙ୍କ ନାମକୁ ମନେ ରଖିପାରିବେ। ତ ଆଇରନ୍ରୁ ହେବ ଇରାନ। ବୁଝିପାରିଲେ? ଆଇରନ୍ରୁ କ'ଣ ହେବ? ଇରାନ। ବଡିରୁ କ'ଣ ହେବ? ବଡିରୁ ହେବ କମ୍ବୋଡ଼ିଆ। ବୁଝିପାରିଲେ? ବଡିରୁ କ'ଣ ହେବ? କମ୍ବୋଡ଼ିଆ। ଆଇରନ୍ରୁ ହେବ ଇରାନ, ବଡିରୁ ହେବ କମ୍ବୋଡ଼ିଆ। ମ୍ୟାନ୍ରୁ ହେବ ଓମାନ। ମ୍ୟାନ୍ରୁ ହେବ ଓମାନ। ଦେନ୍ ମେନ୍ରୁ ହେବ ୟେମେନ୍। ମ୍ୟାନ୍ରୁ ହେବ ଓମାନ, ମେନ୍ରୁ ହେବ ୟେମେନ୍। ତ ଟ୍ରିକ୍ କ'ଣ? Iron body man and. ତ ଏହି ଟ୍ରିକ୍ ମାଧ୍ୟମରେ ଆମେ କଣ୍ଟ୍ରିମାନଙ୍କ ନାମ ସବୁ ଜାଣିଲେ। ତ ସେ ସବୁ କଣ୍ଟ୍ରି କିଏ କିଏ? ଆଇରନ୍ରୁ ହେବ ଇରାନ, ବଡିରୁ ହେବ କମ୍ବୋଡ଼ିଆ, ମ୍ୟାନ୍ରୁ ହେବ ଓମାନ, ମେନ୍ରୁ ହେବ ୟେମେନ୍। ତ ଏହି ସବୁ କଣ୍ଟ୍ରି ଯେଉଁମାନେ କରେନ୍ସି ଭାବରେ କାହାକୁ ବ୍ୟବହାର କରନ୍ତି? ରିଆଲକୁ ବ୍ୟବହାର। ତ ଏବେ ଆମେ ଦେଖିବା ପାଉଣ୍ଡକୁ କେଉଁ କେଉଁ କଣ୍ଟ୍ରି କରେନ୍ସି ଭାବରେ ବ୍ୟବହାର କରନ୍ତି। ତ ଟ୍ରିକ୍ କ'ଣ ପାଉଣ୍ଡକୁ? ତ ଟ୍ରିକ୍ ହେଉଛି ସୁ ଲେସ୍। ଟ୍ରିକ୍ କ'ଣ? ସୁ ଲେସ୍। ଏହି ଟ୍ରିକ୍ ମାଧ୍ୟମରେ ପାଉଣ୍ଡକୁ କରେନ୍ସି ଭାବରେ ବ୍ୟବହାର କରୁଥିବା କଣ୍ଟ୍ରିମାନଙ୍କ ନାମକୁ ଆପଣମାନେ ମନେ ରଖିପାରିବେ। ଟ୍ରିକ୍ କ'ଣ? ସୁ ଲେସ୍। ଏସ୍ରୁ ହେବ ସୁଦାନ। ତ ଏସ୍ରୁ ଯେଉଁ କଣ୍ଟ୍ରିର ନାଁ ହେବ ତାର ନାଁ କ'ଣ? ସୁଦାନ। ୟୁରୁ କ'ଣ ହେବ? UK, United Kingdom. ତ ୟୁକେ ନିଜର କରେନ୍ସି ଭାବରେ କାହାକୁ ବ୍ୟବହାର କରିଥାଏ? ପାଉଣ୍ଡକୁ। ଦେନ୍ ଏଲ୍, ଏଲ୍ରୁ ହେବ ଲିବାନନ। ଏଲ୍ରୁ କ'ଣ ହେବ? ଲିବାନନ। ଏସ୍ରୁ ହେବ ସୁଦାନ, ୟୁରୁ ହେବ ୟୁକେ, ଏଲ୍ରୁ ହେବ ଲିବାନନ। ଇରୁ କ'ଣ ହେବ? ଇରୁ ହେବ ଇଜିପ୍ଟ। ଇରୁ ହେବ ଇଜିପ୍ଟ। ଏସ୍ରୁ କ'ଣ ହେବ? ସିରିଆ। ଏଲ୍ରୁ ହେବ ଲିବାନନ, ଇରୁ ହେବ ଇଜିପ୍ଟ, ଏସ୍ରୁ ହେବ ସିରିଆ। ଆଉ ଗୋଟେ ଏସ୍ ରହିଲା, ଯେଉଁଥିରୁ କ'ଣ ହେବ? ସାଉଥ ସୁଦାନ। ତ ପାଉଣ୍ଡକୁ କରେନ୍ସି ଭାବରେ ବ୍ୟବହାର କରୁଥିବା କଣ୍ଟ୍ରି ମାନେ ସବୁ କିଏ କିଏ? ଏସ୍ରୁ ହେବ ସୁଦାନ, ୟୁରୁ ହେବ ୟୁକେ, ଏଲ୍ରୁ ଲିବାନନ, ଇରୁ ଇଜିପ୍ଟ, ଏସ୍ରୁ ସିରିଆ, ଏସ୍ରୁ ହେଉଛି ସାଉଥ ସୁଦାନ। ତ ଆଜିର ଟ୍ରିକ୍ କେତୋଟି ଥିଲା ଆପଣମାନଙ୍କ ପାଇଁ? ଦୁଇଟି ଟ୍ରିକ୍। ଟ୍ରିକ୍ କ'ଣ? Iron body man and men. Second trick ଥିଲା ସୁଲେସ୍। ତ ଏହି ଟ୍ରିକ୍ ବହୁତ ଫନି ଅଟେ। ଆପଣମାନେ ନିଜର ଫ୍ରେଣ୍ଡମାନଙ୍କୁ ଏ ଟ୍ରିକ୍କୁ ସେୟାର କରନ୍ତୁ ଏବଂ ବାରମ୍ବାର ପ୍ରାକ୍ଟିସ୍ ହିଁ ଆପଣମାନଙ୍କୁ ଏହାକୁ ମନେ ରଖିବା ପାଇଁ ଇଜି ହେବ। ତ ଆଜିର କ୍ଲାସ୍ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ତେବେ ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.